ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ପଢ଼ିବା ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ବିଷୟରେ ଆଉ କିଛି ଅଧିକ ଜାଣିବା। ଗତ କ୍ଲାସରେ ପଢ଼ିଥିଲେ ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ଆଲୋଚନା କରିଥିଲେ ଏବଂ ସେଇଥିରେ ବିଷୟବସ୍ତୁ ଥିଲା ଆମର ପର୍ବ, ଶ୍ରେଣୀ, ବର୍ଗ, ଜାତି, ପ୍ରଜାତି ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଦେଖିବା ଯେଉଁ ଜୀବ ଗୁଡ଼ା ଅଛନ୍ତି କେବଳ କଣ ସେତିକି ଉଦ୍ଭିଦ ଆଉ ପ୍ରାଣୀ ଭିତରେ ସୀମିତ ରହିଯାଇଛନ୍ତି ନା, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯୋଉ ଉଦ୍ଭିଦ ପ୍ରାଣୀ କଥା ଆଲୋଚନା କରାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜୀବ ଗୁଡ଼ିକ ଏମିତି କିଛି ନୂଆ ଜୀବ ଆସିଲେ ଯୋଉଟାକି ନା ଉଦ୍ଭିଦରେ ଗଲେ ନା ପ୍ରାଣୀରେ ଗଲେ। ସେଥିପାଇଁ ସେ ଯୋଉ କଥାଟା କୁହାଯାଇଥିଲା କି ଜୀବ ଜଗତ ଦୁଇ ପ୍ରକାର, ଗୋଟେ ହେଲା ଉଦ୍ଭିଦ ଜଗତ ଆଉ ଗୋଟେ ହେଲା ପ୍ରାଣୀ ଜଗତ, ସେ କଥାଟି ମିଥ୍ୟା ବୋଲି ପ୍ରମାଣିତ ହେଲା। ବୁଝିପାରୁଛ? ସେଥିପାଇଁ କଣ କରାଗଲା ନା 1884 ମସିହାରେ, ମନେକର 1884 ମସିହାରେ E.H. ହେକେଲ ନାମକ ଜଣେ ବୈଜ୍ଞାନିକ, ମନେକର 1884 ମସିହାରେ E.H. ହେକେଲ ନାମକ ଜଣେ ବୈଜ୍ଞାନିକ ଆଉ କଣ କରିଥିଲେ ନା ଏକ ଅନେକ ଜଗତ ସୃଷ୍ଟି କରିଥିଲେ, ତାକୁ ଆମେ କହୁଛେ ପ୍ରୋଟିଷ୍ଟା। ମାନେ ଏକକୋଷୀ ଜୀବମାନଙ୍କୁ ନେଇ ଏକ ଗ୍ରୁପ ଗଠନ କରୁଥିଲେ, ତାକୁ ଆମେ କହୁଛେ ପ୍ରୋଟିଷ୍ଟା ବୋଲି କହୁଛେ। ଆଗରୁ ପଢିଛେ କଣ ଜୀବ ଜଗତ ଉଦ୍ଭିଦ ପଢି ସାରିଛେ। ବର୍ତ୍ତମାନ ଦେଖିବେ ଏକକୋଷୀ ଜୀବ ଗୁଡା ଅଛନ୍ତି, ସେଗୁଡା ନା ଉଦ୍ଭିଦ ଯାଉଛନ୍ତି ନା ପ୍ରାଣୀରେ ଯାଉଛନ୍ତି, ସେଗୁଡା କୁହାଗଲା ପ୍ରୋଟିଷ୍ଟା ବୋଲି କୁହାଗଲା। କେବେ ଉଦ୍ଭାବନ କରାଯାଇଥିଲା ପ୍ରୋଟିଷ୍ଟା ବିଷୟରେ? 1884 ମସିହାରେ ବୈଜ୍ଞାନିକ E.H. ହେକେଲ। ମନେକର 1884 ମସିହାରେ ବୈଜ୍ଞାନିକ E.H. ହେକେଲ, 1884 ମସିହାରେ ବୈଜ୍ଞାନିକ E.H. ହେକେଲ ଦର୍ଶାଇଲେ ଯେ ମଧ୍ୟ ଜୀବଜଗତ ମଧ୍ୟ ଅନେକ ଶ୍ରେଣୀ ବିଭାଗ କରାଯାଇଛି। ଗୋଟେ ଉଦ୍ଭିଦ ପ୍ରାଣୀ କଥା ଆମେ ଆଗରୁ ପଢିଥିଲେ, ବର୍ତ୍ତମାନ କୁହାଗଲା ସେଟା ହଉଛି କଣ? ସେଟା ହଉଛି ମୋନେରା ବୋଲି କୁହାଗଲା। ମନେ ସରି, ସେଟା ହଉଛି ପ୍ରୋଟିଷ୍ଟା ବୋଲି କୁହାଗଲା। ବୁଝିପାରୁଛ? ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ତିନିଟା ଜଗତ ବୁଝିଲେ, ଜୀବ ଜଗତ ତିନିଟା ଭାଗରେ ବିଭକ୍ତ କରାଗଲା। ଗୋଟେ ଜୀବ ଜଗତ, ସରି, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ଆଉ ଗୋଟେ ହେଲା ପ୍ରୋଟିଷ୍ଟା। ପରବର୍ତ୍ତୀ ଦେଖ 1859 ମସିହାରେ, ବୁଝ କେବେ? 1859 ମସିହାରେ କଣ କରାଗଲା ନା ମନେକର ରବର୍ଟ ହୁଇଟାକର ନାମକ ଜଣେ ବୈଜ୍ଞାନିକ, ସରି 1859 ନୁହଁ, 1959 ମସିହାରେ, 1959 ମସିହାରେ ରବର୍ଟ ହୁଇଟାକର ନାମକ ଜଣେ ବୈଜ୍ଞାନିକ ସେ କଣ କଲେ ଆଉ ଦୁଇଟି ଶ୍ରେଣୀ ବିଭାଗ ଉଦ୍ଭାବନ କରିଥିଲେ। ସେ ଦିଟା ହଉଛି କଣଟା ନା ଗୋଟେ ହେଲା ମୋନେରା ଆଉ ଗୋଟେ ହେଲା ଫଞ୍ଜାଇ। ବୁଝ, ମୋନେରା ଫଞ୍ଜାଇ। ଆଗରୁ ପଢିଥିଲେ ତିନିଟା କଣଟା ପଢିଥିଲେ ଆମେ ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ପ୍ରୋଟିଷ୍ଟା ପଢିଥିଲେ। ଏବେ ପଢିଲେ ମୋନେରା ଫଞ୍ଜାଇ। ତାହେଲେ ଜୀବ ଜଗତକୁ ମୁଖ୍ୟତଃ ବର୍ତ୍ତମାନ ସୁଦ୍ଧା କେତେ ଭାଗରେ ବିଭକ୍ତ କରାଯାଇଛି ନା ପାଞ୍ଚ ଭାଗରେ। ପ୍ରଥମ ହଉଛି ଆମେ କହିପାରିବା ଉଦ୍ଭିଦ ଜଗତ, ତାପରେ ହେଲା ପ୍ରାଣୀ ଜଗତ, ତାପରେ କହିପାରିବା ପ୍ରୋଟିଷ୍ଟା, ତାପରେ ହେଲା ମୋନେରା, ତାପରେ ହେଲା ଫଞ୍ଜାଇ। ବୁଝିପାରୁଛ? ଉଦ୍ଭିଦ ଜଗତକୁ କହନ୍ତି ମନକ ପ୍ଲାଣ୍ଟି, ଆଉ ପ୍ରାଣୀ ଜଗତକୁ କହନ୍ତି ଆନିମାଲିଆ। ମନକ ତାହେଲେ ପାଞ୍ଚ ଜଗତ ବୁଝିପାରୁଛ? ଆମ ଜୀବ ଜଗତ ପାଞ୍ଚଟା ସ୍ତର ବିଭକ୍ତ କରାଯାଇଛି ବା ପାଞ୍ଚଟା ଜଗତରେ ବିଭକ୍ତ କରାଯାଇଛି ବା ପାଞ୍ଚ ଶ୍ରେଣୀରେ ଭାଗ କରାଯାଇଛି। ପ୍ରଥମେ କହିପାରିବା କଣ ମୋନେରା, ପ୍ରୋଟିଷ୍ଟା। ମନକ ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ଆନିମାଲିଆ। ମନକ ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ଆନିମାଲିଆ, ପ୍ଲାଣ୍ଟି। ବୁଝିପାରୁଛ? ପାଞ୍ଚ ପ୍ରକାର ବିଭକ୍ତ କରାଯାଇଛି। ବା ଓଡ଼ିଆରେ କହିଲେ ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ମନକ ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ। ବୁଝିପାରୁଛ? ଏତିକି ଜଷ୍ଟ ବୁଝ, ଖାଲି ଏଇ ଜଗତ ବିଭକ୍ତ କରାଯାଇଛି। ପୁଣି ଆଗକୁ ଦେଖିବା ମୋନେରାରେ କେଉଁ ଜୀବ ଯାଉଛନ୍ତି, ପ୍ରୋଟିଷ୍ଟାରେ କେଉଁ ଜୀବ ଯାଉଛନ୍ତି, ଫଞ୍ଜାଇରେ କେଉଁ ଜୀବ ଯାଉଛନ୍ତି, ଆଉ ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ଆଲୋଚନା କରିବ ଗୋଟି ଗୋଟି କରି। ବୁଝିପାରୁଛ? ଯୋଉମାନେ ଦେଖୁଛ ଭଲସେ ବୁଝ ହେଲା। ଆଉ ଦେଖି ସାରିଲା ପରେ କଣ କର, ଚ୍ୟାନେଲଟାକୁ ସବସ୍କ୍ରାଇବ କର, ଲାଇକ୍ କର, ଯେମିତି ସବୁ ପ୍ରକାର ଭିଡିଓ ପାଇବା ପାଇଁ। ବୁଝିପାରୁଛ? ଦେଖ ଏ ସାଇଡ୍ ଯୋଉ ସାଇଡ୍ ଦେଖିପାରୁଛ, ଟେବୁଲଟା ଦେଖିପାରୁଥିବ ସମସ୍ତେ, ଦେଖ ଭଲସେ। ଯୋଉ କୁହାଯାଇଛି ଜୀବ ଜଗତ ଦିଆଯାଇଛି, ଏଟା କଣ ପ୍ରୋକ୍ୟାରିଓଟିକ, ଗୋଟେ ୟୁକ୍ୟାରିଓଟିକ। ଓଡ଼ିଆରେ କହିଲେ ପ୍ରାକ୍ ନ୍ୟଷ୍ଟି କୋଷ, ଗୋଟେ ସୁନ୍ୟଷ୍ଟି କୋଷ। ପ୍ରାକ୍ ନ୍ୟଷ୍ଟି ଓ ସୁନ୍ୟଷ୍ଟି ମଧ୍ୟ ପିଲାମାନଙ୍କ ମଧ୍ୟରେ ବହୁତ କଣ ଡାଉଟ ଥାଏ। ତ ପ୍ରାକ୍ ନ୍ୟଷ୍ଟି କୋଷ କଣ ଦେଖିବା, ସୁନ୍ୟଷ୍ଟି କୋଷ କଣ ଆଲୋଚନା କରିବା। ତ ପ୍ରାକ୍ ନ୍ୟଷ୍ଟି କୋଷ କହିଲେ ପ୍ରାକ୍ କହିଲେ ପ୍ରାରମ୍ଭ, ମନେକର ପ୍ରାକ୍ କହିଲେ ପ୍ରାରମ୍ଭ, ପ୍ରାରମ୍ଭିକ ଅବସ୍ଥାରେ ନ୍ୟଷ୍ଟି ଯୋଉ କୋଷରେ ଥାଏ ତାକୁ ଆମେ କହୁଛେ ପ୍ରାକ୍ ନ୍ୟଷ୍ଟି କୋଷ। ସୁନ୍ୟଷ୍ଟି କୋଷ କଥା କହିଲେ ସୁନ୍ୟଷ୍ଟି କୋଷଟା ହଉଛି କଣ ସମ୍ପୂର୍ଣ୍ଣ ହୋଇଯାଇଥିବ, ସୁ ଭାବରେ ସମ୍ପୂର୍ଣ୍ଣ ହୋଇଯାଇଥିବ। ସୁ କହିଲେ ସମ୍ପୂର୍ଣ୍ଣ, ପ୍ରାକ୍ କହିଲେ ପ୍ରାରମ୍ଭ, ସୁ କହିଲେ ସମ୍ପୂର୍ଣ୍ଣ। ପ୍ରାକ୍ ନ୍ୟଷ୍ଟି କୋଷରେ କହୁଛେ ପ୍ରାରମ୍ଭିକ ଅବସ୍ଥାରେ ନ୍ୟଷ୍ଟି ଥିବ ସେଠି, ତାକୁ ଆମେ କହିବା ପ୍ରାକ୍ ନ୍ୟଷ୍ଟି କୋଷ। ସୁନ୍ୟଷ୍ଟି ଯୋଉଟା କହୁଛେ ସେଟା ହଉଛି ସମ୍ପୂର୍ଣ୍ଣ ଅବସ୍ଥା ନ୍ୟଷ୍ଟିଟା ଥିବ, ସେଟା ହଉଛି କଣଟା ନା ଆମେ ତାକୁ କହୁଛେ, ତାକୁ କଣ କହୁଛେ ନା ସେଇଟା ହେଲା ସୁନ୍ୟଷ୍ଟି କୋଷ। ତାହେଲେ ପ୍ରାକ୍ ନ୍ୟଷ୍ଟି କୋଷ କଣ ଯାଉଛି ନା ସବୁଜ ଏକକୋଷୀ ଜୀବ ଗୁଡେ, ଭଲସେ ବୁଝ ଆଗେ, ସବୁଜ ଏକକୋଷୀ ଜୀବ ଗୁଡେ ତାକୁ ଆମେ କହିବା ପ୍ରାକ୍ ନ୍ୟଷ୍ଟି କୋଷ। ଆଉ ସବୁଗୁଡ଼ିକ ମନେକର ପ୍ରାକ୍ ନ୍ୟଷ୍ଟି କୋଷରେ ଏକକୋଷୀ ଜୀବ ଗୁଡ଼ିକ ପ୍ରାରମ୍ଭିକ ଅବସ୍ଥାରେ, ଏବଂ ସେଇଟା ଯେତେବେଳେ ପ୍ରାରମ୍ଭିକ ଅବସ୍ଥା ଯେତେବେଳେ ଅନ୍ତିମ ଅବସ୍ଥାକୁ ଆସେ, ଯେତେବେଳେ ସମ୍ପୂର୍ଣ୍ଣ ଅବସ୍ଥାକୁ ଆସିଯାଏ, ଯେତେବେଳେ ପ୍ରାକ୍ ନ୍ୟଷ୍ଟି କୋଷଟା ସମ୍ପୂର୍ଣ୍ଣ ଅବସ୍ଥାକୁ ଆସିଯାଏ, କେତେକ କୋଷ ସେ ଏକକୋଷୀରେ ଥାନ୍ତି ଆଉ କେତେକ ମଧ୍ୟ କଣ ବହୁକୋଷୀରେ ପରିବର୍ତ୍ତିତ ହୋଇଥାଏ। ଭଲସେ ବୁଝ। ତାହେଲେ ବୁଝିଲେ କଣ ନା ଏକକୋଷୀ ଜୀବ ଗୁଡ଼ିକ ମୁଖ୍ୟତଃ କଣ ପ୍ରାକ୍ ନ୍ୟଷ୍ଟି କୋଷ ଯାଉଛି, ଆଉ ସୁନ୍ୟଷ୍ଟି କୋଷରେ କୋଉମାନେ ଯାଉଛନ୍ତି, ନା ଏକକୋଷୀ ଯାଉଛି ଏବଂ ବହୁକୋଷୀ ଯାଉଛନ୍ତି। ଭଲସେ ବୁଝ ଆଗେ, ସୁନ୍ୟଷ୍ଠ କୋଷରେ କୋଉମାନେ ଯାଉଛନ୍ତି, ପ୍ରାକ୍ନ୍ୟସ୍ତ କୋଷରେ କୋଉମାନେ ଯାଉଛନ୍ତି। ସୁନ୍ୟଷ୍ଠ କୋଷରେ ବୁଝିଲେ ଆମେ କଣ ହଉଛି? ଏକକୋଷୀ ଜୀବ ଆଉ ବହୁକୋଷୀ ଜୀବ। କିନ୍ତୁ ପ୍ରାକ୍ନ୍ୟସ୍ତ କୋଷରେ କେବଳ ଏକକୋଷୀ ଜୀବ। କାହିଁକି? ପ୍ରାକ୍ କଥା କହିଲେ ଆରମ୍ଭ ହଉଛି ନ୍ୟଷ୍ଟିସିଟି, ଅର୍ଥାତ୍ ସେଇଠି ସେଇ ଅବସ୍ଥା ରହିଲା, ମନେକର ଗୋଟେ କୋଷ ଅବସ୍ଥା ରହିଲା, ସେଇଠି ଆରମ୍ଭ ହେଲା, ପରବର୍ତ୍ତୀ ମଧ୍ୟ ସମ୍ପୂର୍ଣ୍ଣ ହେଇଯାଉଛି, ସେଇ ଏକକୋଷୀ ଥିବ, ପୁଣି ଆଉ କିଛି ବି ବହୁକୋଷୀ ଜୀବମାନଙ୍କ ମଧ୍ୟରେ ସୁନ୍ୟଷ୍ଠ କୋଷ ରହିଥାଏ। ବୁଝିପାରୁଛ? ତାହେଲେ ସୁନ୍ୟଷ୍ଠ କୋଷ କଥା କହିଲେ କଣ କହୁଛୁ ଆମେ? ଏକକୋଷୀ ଜୀବମାନଙ୍କର ଥାଏ ଆଉ ହେଲା ବହୁକୋଷୀ ମାନଙ୍କର ଥାଏ। କିନ୍ତୁ ଶୂନ୍ୟ ସରି ପ୍ରାକ୍ନ୍ୟସ୍ତ କୋଷ କଥା କହିଲେ ଏ କେବଳ ଏକକୋଷୀ ଜୀବମାନଙ୍କ ମଧ୍ୟରେ ପ୍ରାକ୍ନ୍ୟସ୍ତ କୋଷ ଦେଖାଯାଇଥାଏ। ଦେଖ ପିଲାମାନେ, ଆମେ ଆଲୋଚନା କଲେ ପ୍ରାକ୍ନ୍ୟସ୍ତ କୋଷ, ସୁନ୍ୟସ୍ତ କୋଷ, ବେସିକ ଜିନିଷ ଆଲୋଚନା କଲେ। ଦେଖ, ପ୍ରାକ୍ନ୍ୟସ୍ତ କୋଷରେ କଣ ଯାଉଛି, ସୁନ୍ୟସ୍ତ କୋଷରେ କଣ ଯାଉଛି। ଦେଖ, ପ୍ରାକ୍ନ୍ୟସ୍ତ କୋଷରେ ଆମେ ଆଲୋଚନା କରିବା, ଏଇଟା ହେଉଛି ମୋନେରା। ବୁଝ, ମୋନେରା କଣ ଏକ୍ଜାମ୍ପଲ ଦେଖିବା, ଆଲୋଚନା କରିବା। ମୋନେରା କଣ, ମୋନେରାର ଗଠନ କଣ, ନ୍ୟାଷ୍ଟି କିପରି ବୁଝିଛେ। ପ୍ରାକ୍ନ୍ୟସ୍ତ କୋଷ କଥା କୁହାଗଲା ମାନେ ନ୍ୟାଷ୍ଟି ନଥିବ କିମ୍ବା ନ୍ୟାଷ୍ଟି ପ୍ରାରମ୍ଭିକ ଅବସ୍ଥାରେ ଥିବ। ପ୍ରାରମ୍ଭିକ ଅବସ୍ଥା ଯେମିତିକି ନ୍ୟାଷ୍ଟି ଥିବ, ଏଥିରେ କୋଷ ଅଙ୍ଗିକା ନଥାଏ। ମନେ ରଖିଥାଅ, ପ୍ରାକ୍ନ୍ୟସ୍ତ କୋଷ ଯୋଉ ଆମେ ଆଲୋଚନା କରୁଛେ, କାହା କଥା? ମୋନେରା କଥା ଆଲୋଚନା କରୁଛେ। ଏଥିରେ କଣ ରହିଛି ନା ନ୍ୟାଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ବେଳେବେଳେ ନ୍ୟାଷ୍ଟି ପ୍ରାରମ୍ଭିକ ଅବସ୍ଥା ଷ୍ଟାର୍ଟ ହେଇଥାଏ ନ୍ୟାଷ୍ଟି। ତାପରେ କଣ କୁହାହଉଛି? ଏଗୁଡ଼ିକ ଏକକୋଷୀ ଅଟନ୍ତି। ବୁଝ, ଏକକୋଷୀ ଅଟନ୍ତି ଏବଂ ମୋନେରାକୁ କୁହାଯାଇଥାଏ ପ୍ରାକ୍ନ୍ୟସ୍ତ କୋଷ ବା କିମ୍ବା ପ୍ରୋ କ୍ୟାରେଟ କୁହାଯାଇଥାଏ। ମନେ ରଖ, ମୋନେରାକୁ ପ୍ରୋ କ୍ୟାରେଟ କୁହାଯାଇଥାଏ। ବୁଝିପାରୁଛ? ଏଥିରେ ଆଉ କଣ ଅଛି ନା ଦେଖ, ଏମାନଙ୍କ ଖାଦ୍ୟ ଗ୍ରହଣ ଦୃଷ୍ଟି ଦେଖିବାକୁ ଗଲେ କେତେକ ଅଛନ୍ତି ଏମାନେ ସ୍ୱଭୋଜୀ ଜୀବନଯାପନ କରନ୍ତି, ଆଉ କେତେକ ପରଭୋଜୀ ଜୀବନଯାପନ କରିଥାନ୍ତି। ତାହେଲେ ବୁଝିଲେ କଣ? ମୋନେରା ଉଭୟ ସ୍ୱଭୋଜୀ ଏବଂ ପରଭୋଜୀର ଧର୍ମ ବହନ କରିଥାନ୍ତି। ବୁଝିପାରୁଛ? ଏକ୍ଜାମ୍ପଲ କହିବା ଯଦି ବ୍ୟାକ୍ଟେରିଆ, ବୁଝ, ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ। ମନେକ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଏବଂ ମାଇକୋପ୍ଲାଜମ ଏଠୁ ଉଦାହରଣ। ଦେଖିପାରୁଛ, ଫଟୋ ଦେଖିପାରୁଛ କୋଉଟା ଦିଆଯାଇଛି? ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଆଉ କଣ ହଉଛି ନା ମାଇକୋପ୍ଲାଜମ ଏକ୍ଜାମ୍ପଲ। ବୁଝିପାରୁଛ? ମୋନେରାଟା କଣ ଦିଆଯାଇଛି? ଆମେ ଫାଷ୍ଟ କହୁଛେ ମୋନେରା ହେଲା ପ୍ରାକ୍ନ୍ୟସ୍ତ କୋଷର ଅନ୍ତର୍ଗତ ଅଟେ। ମନେକ ମୋନେରା ହଉଛି ପ୍ରାକ୍ନ୍ୟସ୍ତ କୋଷର ଅନ୍ତର୍ଗତ। ଏହା କିପରି ବୁଝାଯାଉଛି ନା ଏହା ହଉଛି ଏଥିରେ କଣ ନଥାଏ? କୋଷ ଅଙ୍ଗିକା ଏବଂ ନ୍ୟାଷ୍ଟି ନଥାଏ। ବୁଝାଯାଏ କୋଷ ଅଙ୍ଗିକା ଏବଂ ନ୍ୟାଷ୍ଟି ନଥାଏ ଏବଂ ଏଗୁଡ଼ିକ ଏକକୋଷୀ ପ୍ରାଣୀ ଅଟନ୍ତି। ବୁଝିପାରୁଛ? ଗୋଟେ ଏକକୋଷୀ ଅଟନ୍ତି। ଏମାନଙ୍କର ଶରୀରରେ ଆମେ ବୁଝିଲେ ନ୍ୟାଷ୍ଟି ଏବଂ କୋଷ ଅଙ୍ଗିକା ନଥାଏ। ବୁଝିପାରୁଛ? ଏମାନେ ସାଧାରଣତଃ ସ୍ୱଭୋଜୀ ଏବଂ ପରଭୋଜୀ ମଧ୍ୟ ହୋଇଥାନ୍ତି। ସ୍ୱଭୋଜୀ ହୋଇଥାନ୍ତି ଆଉ ପରଭୋଜୀ ବି ହୋଇଥାନ୍ତି। ବୁଝିପାରୁଛ? ଏକ୍ଜାମ୍ପଲ କଥା କହିବାକୁ ଗଲେ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ଆଉ କଣ କୁହାଯାଉଛି? ବ୍ୟାକ୍ଟେରିଆ, ନୀଳ। ତାପରେ ଆଲୋଚନା କରିବା, ଆମେ ପ୍ରାକ୍ନ୍ୟସ୍ତ କୋଷ ଆଲୋଚନା କଲେ, ବର୍ତ୍ତମାନ ଆଲୋଚନା କରିବା ସୁନ୍ୟସ୍ତ କୋଷରେ କଣ କଣ ଯାଉଛନ୍ତି। ଆମେ ବୁଝିଲେ ସୁନ୍ୟସ୍ତ କୋଷ କଣ, ଉଭୟ ଏକକୋଷୀ ଅଛନ୍ତି, ବହୁକୋଷୀ ଅଛନ୍ତି, ଆଲୋଚନା କରିଛେ ପୂର୍ବ ପାର୍ଟରେ ବା ପୂର୍ବ କିଛି ସମୟ ପୂର୍ବରୁ ଆଲୋଚନା କରିଛେ। ବୁଝିପାରୁଛ? ଏକକୋଷୀ ଅଛନ୍ତି ଆଉ ବହୁକୋଷୀ ଅଛନ୍ତି। ଆମେ ବୁଝିଲେ ଏକକୋଷୀରେ ପ୍ରଥମେ ପ୍ରାଗ୍ନ୍ୟସ୍ତ କୋଷରେ କିଏ ଗଲା ନା ମୋନେରା ଗଲା। ବର୍ତ୍ତମାନ ଦେଖିବା ପ୍ରୋଟିଷ୍ଟା। ପ୍ରୋଟିଷ୍ଟା ହଉଛି ଏକକୋଷୀ। ଏ ସୁନ୍ୟସ୍ତ କୋଷ, ବୁଝ, ଏହା ସୁନ୍ୟସ୍ତ କୋଷ ଏବଂ ଏହା ଏକକୋଷୀ ଅଟେ। ମନେ ରଖିଥାଅ, ପ୍ରାକ୍ନ୍ୟସ୍ତ କୋଷରେ କିଏ ହଉଛି ଗଲା ମୋନେରା, ଆଉ ପ୍ରୋଟିଷ୍ଟା ହଉଛି ସୁନ୍ୟସ୍ତ କୋଷରେ ଯାଉଛି, ଏହା ମଧ୍ୟ ଏକକୋଷୀ ଅଟନ୍ତି। ଏମାନଙ୍କ କଣ ଥାଏ? ମନେକର ପୂର୍ବରୁ ପଢିଲେ ପ୍ରାକ୍ନ୍ୟସ୍ତ କୋଷ କଣ ରହୁଛି ନା ଆମର ରହୁନି, କଣଟା ନା ନଥାଏ, ନ୍ୟାଷ୍ଟି ନଥାଏ କିମ୍ବା କୋଷ ଅଙ୍ଗିକା ନଥାଏ। କିନ୍ତୁ ସୁନ୍ୟସ୍ତ କୋଷରେ ଆମେ ଜାଣିଛେ ନ୍ୟାଷ୍ଟି ରହିବ ତା ଦେହରେ, ସେଥିପାଇଁ ସୁନ୍ୟସ୍ତ କୁହାଯାଉଛି। ତାହେଲେ ନିଶ୍ଚିନ୍ତ ଭିତରେ କଣ ରହିବ? ନ୍ୟାଷ୍ଟି ରହିବ ଏବଂ କୋଷ ଅଙ୍ଗିକା ରହିଥାଏ। ବୁଝିପାରୁଛ? ନ୍ୟାଷ୍ଟି ଏବଂ କୋଷ ଅଙ୍ଗିକା ଥାଏ। ଏବଂ ଏମାନଙ୍କ ମନକ ଏମାନଙ୍କ ଖାଦ୍ୟ ଗ୍ରହଣ ଶୈଳୀରେ ଆମେ ଆଲୋଚନା କରିବା। ଏଇଟା ହେଉଛି ଉଭୟ ସ୍ୱଭୋଜୀ ଅଟନ୍ତି ଏବଂ ପରଭୋଜୀ ଅଟନ୍ତି। ପ୍ରାକ୍ନ୍ୟସ୍ତ କୋଷ ଆମେ ଯୋଉଟା ମୋନେରା ପରୀକ୍ଷା, ଏଇଟା ଉଭୟ ସ୍ୱଭୋଜୀ ଏବଂ ପରଭୋଜୀ। କିନ୍ତୁ ତାର ଯାହା କଣ କୋଷ ବିଷୟରେ ନଥାଏ, କଣଟା କହିଲ? ଆମର ନଥାଏ ନ୍ୟାଷ୍ଟି ନଥାଏ ଆଉ କୋଷ ଅଙ୍ଗିକା ନଥାଏ। ଏଠି ଅଛି ନ୍ୟାଷ୍ଟି, କୋଷ ଅଙ୍ଗିକା ଥାଏ। ବୁଝିପାରୁଛ? ଯଦି କହିବା ଆର କଣ ରହୁଛି, ମନେ ରଖିଥା କିଛି କୂଟପାଦ ଥାଏ। କୂଟପାଦ କହିଲେ ମିଛ ପାଦ, ମାନେ ଏମିବା କଥା ଆଲୋଚନା କରିବା, ଫ୍ଲାଜେଲା ହେଲା, ଆଉ ସିଲିଆ, ଏଇଭଳିଆ ଜିନିଷ ଥାଏ ଯୋଉଟା କି ସେଇ କଣ ଗୁଡ଼ିକ ଜୀବ ଗୁଡ଼ିକ ଚଳପ୍ରଚଳ କରିବା ପାଇଁ। ମନେକର ଗୋଟେ ଜୀବ ଅନ୍ୟ ସ୍ଥାନ, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଆମର କଣ ଦରକାର? ଗୋଡ଼ ଦରକାର ହଉଛି। ସେଥିପାଇଁ ଜୀବମାନଙ୍କର କାହାର ଫ୍ଲାଜେଲା ଥାଏ, କାହାର ସିଲିଆ ଥାଏ, କାହାର କୂଟପାଦ ଥାଏ। ଗୋଟେ ଚଳନ ଅଙ୍ଗ ଅଟେ, ଗୋଟେ ସ୍ଥାନରୁ ଅନ୍ୟ ଆଉ ଗୋଟେ ସ୍ଥାନ ମୁଭମେଣ୍ଟ କରିବା ପାଇଁ, ଆମର ଗୋଟେ ସ୍ଥାନ ଆଉ ଗୋଟେ ସ୍ଥାନ ମୁଭମେଣ୍ଟ କରିବା ପାଇଁ ଫ୍ଲାଜେଲା, କାହାର ସିଲିଆ, କାହାର କୂଟପାଦ ରହିଥାଏ। କୂଟପାଦ କଥା କହିଲେ ମିଛ ପାଦ, ଏମିବା କଥା କୁହାଯାଏ କୂଟପାଦ ଅଛି ତାର। କାହିଁକି ମିଛ, ଯେତେବେଳେ ଦରକାର ହୁଏ ସେ ପାଦଟା ସୃଷ୍ଟି କରେ, ପୁଣି ଅବଶିଷ୍ଟ ସମୟରେ ପାଦଟା ନଥାଏ। ବୁଝିପାରୁଛ? ଆବଶ୍ୟକ ସମୟରେ କୂଟପାଦ ସୃଷ୍ଟି କରିଥାଏ। ଏକ୍ଜାମ୍ପଲ କହିବା ଯଦି କଣ କଣ ଯାଉଛନ୍ତି ନା ଏକକୋଷୀ ଶୈବାଳ, ବୁଝ, ଏକକୋଷୀ ଶୈବାଳ ଆଉ କଣ ଅଛି ଏମବା। ମନକ ଏକକୋଷୀ ଶୈବାଳ, ଏମୋବା, ପ୍ଲାଜମୋଡିୟମ। ମନେକର ଏକକୋଷୀ ଶୈବାଳ, ଏମିବା, ପ୍ଲାଜମୋଡିୟମ, ଆଉ ହେଲା ପ୍ରୋଟୋଜୋଆ। ଚିତ୍ର ଦେଖିପାରୁଥିବ, ଏମିବା, ପ୍ରୋଟୋଜୋଆ, ପ୍ଲାଜମୋଡିୟମ ଚିତ୍ର ଦେଖିପାରୁଥିବ। ଏମାନଙ୍କ କୋଷ ଅଙ୍ଗିକା ସହିତ ଲାଗିକି ରହିଥାଏ। ବୁଝିପାରୁଛ? ଏତେ ଆଲୋଚନା କଲେ ଏଇଟା କାହା ସରିଲା ନା ଆମେ ଆଲୋଚନା କଲେ ବର୍ତ୍ତମାନ ପ୍ରୋଟିଷ୍ଟା କଥା ଆଲୋଚନା କଲେ। ବୁଝିପାରୁଛ? ମୋନେରା ଆଲୋଚନା କରିଛେ। ମୋନେରା ଆଉ ପ୍ରୋଟିଷ୍ଟା ଭଲସେ ବୁଝ। ମୋନେରା ଆଉ ପ୍ରୋଟିଷ୍ଟା ହେଉଛନ୍ତି କେବଳ ଏକକୋଷୀ। ଆଉ ଯୋଉ ତିନିଟା ଆମର ଅଛି ଆଗକୁ, ଫଞ୍ଜି ହଉ କିମ୍ବା ପ୍ଲାଣ୍ଟି ହଉ, ଆନିମାଲ, ଏଇଟା ସବୁ ବହୁକୋଷୀ ଆଲୋଚନା କରିବା। ବୁଝିଲେ? ଏକକୋଷୀ ବହୁକୋଷୀ ତ ଆମେ ଆଲୋଚନା କରିଛେ ଆଗରୁ, ପ୍ରାକନିଷ୍ଠ କୋଷ, ଶୂନ୍ୟଷ୍ଠ ଆଲୋଚନା କରିଛେ। ବର୍ତ୍ତମାନ ଦେଖୁଛେ କଣଟା ନା ମୋନେରା ପ୍ରୋଟିଷ୍ଟା ତ ଆଲୋଚନା ସରିଲା। ତା ପରବର୍ତ୍ତୀ ଦେଖିବା କଣ ହଉଛି ନା ଫଞ୍ଜାଇ ଦେଖିବା, ଜୀବ ସରି ଯୋଉଟା ହେଲା ପ୍ଲାଣ୍ଟି ଦେଖିବା, ଆନିମାଲ ବି ଆଲୋଚନା କରିବା। ଦେଖ ପିଲା, ଆମେ ଏକକୋଷୀ ଆଲୋଚନା କଲେ ଶୂନ୍ୟଷ୍ଠ କୋଷର। ବର୍ତ୍ତମାନ ଦେଖିବା ଶୂନ୍ୟାଷ୍ଠ କୋଷର ବହୁକୋଷୀ ଆଲୋଚନା କରିବା। ଏଥିରେ କଣ ଅଛି କଣ ନାହିଁ ଦେଖିବା। ମନେକର ଏଥିରେ ଯୋଉ ଆଲୋଚନା କରୁଛେ ଶୂନ୍ୟାଷ୍ଠ କୋଷର ବହୁକୋଷୀ ଜୀବ ଆଲୋଚନା କରୁଛେ। ଏଥିରେ ଦେଖ, ଏଥିରେ କୋଷ ଭିତ୍ତି ଥାଏ, କୋଷ ଭିତ୍ତି ନଥାଏ। ବୁଝ, ଯୋଉ ଶୂନ୍ୟାଷ୍ଠ କୋଷ ଆଲୋଚନା କରୁଛେ କାହାର ନା ବହୁକୋଷୀ କଥା ଆଲୋଚନା କରୁଛେ। ଶୂନ୍ୟାଷ୍ଠ ଯୋଉ ଏକକୋଷୀ ଆଲୋଚନା କରିଥିଲେ, ବର୍ତ୍ତମାନ ଦେଖିବା ବହୁକୋଷୀ ଜୀବ ଆଲୋଚନା କରିବା। ଯଦି ଏଥିରେ ପ୍ରଥମେ କଣ କୁହାଯାଉଛି, କାହାର ରହୁଛି କଣଟା ନା କୋଷ ଭିତ୍ତି ରହୁଛି, କାହାର କୋଷ ଭିତ୍ତି ନାହିଁ। ଯାହାର କୋଷ ଭିତ୍ତି ରହୁଛି, ମନେକର ଯାହାକୁ କୋଷ ଭିତ୍ତି ରଖାଯାଇଛି ସିଏ ପୁଣି ଦି ଭାଗରେ ବିଭକ୍ତ କରାଯାଇଛି। କୋଷ ଭିତ୍ତି ଥିବ, ଖାଦ୍ୟ ଗ୍ରହଣ କରିପାରୁଥିବ ବା ଆମେ ତାକୁ କହିବା ଆଲୋକ ଶୋଷଣ ପ୍ରକ୍ରିୟା ସମ୍ପାଦନ କରିପାରୁଥିବ, କିନ୍ତୁ କୋଷ ଭିତ୍ତି ଥିବା ସତ୍ତ୍ୱେ ବି ଆଲୋକ ପ୍ରକ୍ରିୟା ସମ୍ପାଦନ କରିପାରୁନଥିବ। ଏଇ ଦିଟା କୁହାଯାଉଛି, ଭଲସେ ବୁଝ। କୁହାଯାଉଛି ଶୂନ୍ୟାଷ୍ଠ କୋଷକୁ ଆମେ ଏକକୋଷୀ ବହୁକୋଷୀ ଆଲୋଚନା କରିଥିଲେ, ଏକକୋଷୀ ପଢି ସାରିଛେ। ବହୁକୋଷୀ ପୁଣି ସେଟା ଦି ପ୍ରକାର, ଗୋଟେ କଣ ନା କୋଷ ଭିତ୍ତି ଥିବ ଆଉ ଗୋଟେ କୋଷ ଭିତ୍ତି ନଥିବ। ମନେକର ଗୋଟେ କୋଷ ଭିତ୍ତି ଥିବ ଆଉ ଗୋଟେ କୋଷ ଭିତ୍ତି ନଥିବ। କୋଷ ଭିତ୍ତି ନଥିବ ସିଏ ପୁଣି ଦି ଭାଗରେ ବିଭକ୍ତ କରାଯାଇଛି। ସିଏ କଣ? ଗୋଟେ ହେଲା ଆଲୋକ ଶୋଷଣ ପ୍ରକ୍ରିୟା ସମ୍ପାଦିତ କରିପାରୁ ନଥିବ, ଆଉ ଗୋଟେ ହେଲା ଆଲୋକ ପ୍ରକ୍ରିୟା ସମ୍ପାଦିତ କରିପାରୁଥିବ। ଯୋଉଟା ଆଲୋକ ପ୍ରକ୍ରିୟା ସମ୍ପାଦିତ କରିପାରୁ ନଥିବ ତାକୁ କୁହାଯାଏ ଫଞ୍ଜି। ମନେକର ତାକୁ କୁହାଯାଏ ଫଞ୍ଜି। ଯୋଉଟା ଆଲୋକ ପ୍ରକ୍ରିୟା ସମ୍ପାଦନ କରିପାରୁଥିବ ତାକୁ କୁହନ୍ତି କଣ ନା ପ୍ଲାଣ୍ଟି କୁହାଯାଇଥାଏ ବା ଉଦ୍ଭିଦ ଜଗତରେ କୁହାଯାଇଥାଏ। ବୁଝିପାରୁଛ? ବର୍ତ୍ତମାନ ଆମେ ଆଲୋଚନା କରିବା କାହା କଥା? ଫଞ୍ଜାଇ କଥା ଆଲୋଚନା କରିବା। ବୁଝିପାରୁଛ? ତାହେଲେ ବୁଝୁଛ କଣ ନା ଫଞ୍ଜାଇରେ କଣ ନାହିଁ? ଏଇଟା ଅଛି ବହୁକୋଷ ଜୀବ, କିନ୍ତୁ ଏଥିରେ କୋଷଭିତ୍ତି, ମନେକର କୋଷଭିତ୍ତି ଥାଏ କିନ୍ତୁ ସେ ଆଲୋକ ଶୋଷଣ ପ୍ରକ୍ରିୟା ସମ୍ପାଦନ କରିପାରି ନଥାଏ। ମନେକର ଫଞ୍ଜାଇ ହେଉଛି ଏମିତି ଏକ ଜୀବ ଯାହାର କଣ ରହୁଛି ନା କୋଷଭିତ୍ତି ଥାଏ, ବହୁକୋଷୀୟ ଜୀବ ମଧ୍ୟ ଏହା ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରିପାରେ ନାହିଁ। ଅର୍ଥାତ୍ ଇଏ କଣ କରିବ? ଖାଦ୍ୟ ପାଇଁ ଅଲଗା କାହା ଉପରେ ନିର୍ଭର କରୁଥିବ। ତାହେଲେ ତାକୁ ଆମେ କହିପାରିବା ଏହା ଏକ ପରଭୋଜୀ ଅଟେ। ବୁଝିପାରୁଛ? ତାହେଲେ ବୁଝିଲେ ଫଞ୍ଜାଇ ହେଉଛି ପ୍ରଥମ ପଏଣ୍ଟ ଆଲୋଚନା କରିବା, ଫଞ୍ଜାଇ ହେଉଛି ଏକ ପରଭୋଜୀ ଅଟେ। ମନେକର ଫଞ୍ଜାଇ ହେଉଛି ଏକ ପରଭୋଜୀ ଅଟେ। ତାପରେ କଣ ଦେଖ, ଏଗୁଡ଼ା ଖାଦ୍ୟ ପାଇଁ କଣ କରନ୍ତି? ଖାଦ୍ୟ ପାଇଁ ପଚାସଢ଼ା, ମନେକର ଖାଦ୍ୟ ପାଇଁ ପଚାସଢ଼ା ଦ୍ରବ୍ୟ ଉପରେ ନିର୍ଭର କରିଥାନ୍ତି, ତେଣୁ ଏହାକୁ ମୃତୋପଜୀବୀ ମଧ୍ୟ କୁହାଯାଇଥାଏ। ମନେକର ଫଞ୍ଜାଇ ବା ଛତୁ ଜାତୀୟ କୁହାଯାଉଛି ଯୋଉ, ଏଇଟା ହେଉଛି ମୃତୋପଜୀବୀ କୁହାଯାଉଛି, ଅର୍ଥାତ୍ ସେ ମୃତ ଯେଉଁମାନଙ୍କ ଶରୀର ଉପରେ ଖାଦ୍ୟ ପାଇଁ ନିର୍ଭର କରିଥାନ୍ତି ତାକୁ କୁହାଯାଏ ମୃତୋପଜୀବୀ ଜୀବ ବୋଲି କୁହାଯାଇଥାଏ। ବୁଝିପାରୁଛ? ଏହାକୁ ମଧ୍ୟ କୁହାଯାଏ କବକ ବୋଲି କୁହାଯାଇଥାଏ। ମନେକର ଫଞ୍ଜାଇକୁ କବକ ଶ୍ରେଣୀର ଅନ୍ତର୍ଭୁକ୍ତ କରାଯାଇଥାଏ। ବୁଝିପାରୁଛ? ଫଞ୍ଜାଇକୁ କବକ ବୋଲି କୁହାଯାଇଥାଏ। ଏହା ହେଲା ପରଭୋଜୀ ଅଟେ। କାହିଁକି ଏମାନଙ୍କ କୋଷଭିତ୍ତି ଥାଏ କିନ୍ତୁ ଏମାନେ ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ଖାଦ୍ୟ ଗ୍ରହଣ କରିପାରନ୍ତି ନାହିଁ। ଖାଦ୍ୟ ଗ୍ରହଣ କରନ୍ତି ନାହିଁ ମାନେ ଏଇଟା କଣ ପରଭୋଜୀ କଥା କୁହାଯାଉଛି। ବୁଝିପାରୁଛ? ଏଇଟା ହେଲା କଣ ପରଭୋଜୀ କଥା। ତାହେଲେ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରନ୍ତି? ଆମେ କହିବା ପଚାସଢ଼ା ଖାଦ୍ୟ ଦ୍ରବ୍ୟ ଉପରେ ବା ମୃତ ଗଳିତ ଜୀବମାନଙ୍କ ଉପରେ ଖାଦ୍ୟ ପାଇଁ ନିର୍ଭର କରିଥାନ୍ତି। ତେଣୁ ଏମାନଙ୍କୁ କୁହାଯାଇଥାଏ ମୃତୋପଜୀବୀ କୁହାଯାଇଥାଏ, ପରଭୋଜୀ କୁହାଯାଏ। ପରଭୋଜୀ ବା ମୃତୋପଜୀବୀ ମାନେ ମୃତ ଯେଉଁମାନଙ୍କ ଶରୀର ଉପରେ ଏମାନେ ନିର୍ଭର କରି ଖାଦ୍ୟ ଗ୍ରହଣ କରିଥାନ୍ତି, ତାକୁ କୁହାଯାଏ ମୃତୋପଜୀବୀ। ବୁଝିପାରୁଛ? ମନେକର ଏକକୋଷୀ ଇଷ୍ଟରୁ ଆରମ୍ଭ କରି, ମନେକର ଏଥିରେ କେଉଁ କେଉଁ ଜୀବଟା ଯାଉଛନ୍ତି, ଏକକୋଷୀ ଇଷ୍ଟରୁ ଆରମ୍ଭ କରି ମନେକର ବହୁକୋଷୀ ଛତୁ ପର୍ଯ୍ୟନ୍ତ ଫଞ୍ଜାଇରେ କଣ କଣ ଯାଉଛନ୍ତି ନା ଏକକୋଷୀ ଇଷ୍ଟରୁ ଆରମ୍ଭ କରି ବହୁକୋଷୀ ଛତୁ ପର୍ଯ୍ୟନ୍ତ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ ଅଟନ୍ତି। ବୁଝ ଆଗେ, ଏକକୋଷୀ ଇଷ୍ଟରୁ ଆରମ୍ଭ କରି ବହୁକୋଷୀ ଛତୁ ଗୁଡ଼ିକ ଏହି ଶ୍ରେଣୀର କଣ ଅଟନ୍ତି? ଅନ୍ତର୍ଭୁକ୍ତ ଅଟନ୍ତି। ବୁଝିପାରୁଛ? ଏମାନେ କଣ କରିଥାନ୍ତି? ହଁ, ଏମାନେ କଣ କରନ୍ତି? ଏଇ ଯୋଉ ଛତୁ ଜାତୀୟ କଥା କୁହାଗଲା କି ଯୋଉ ଫଞ୍ଜାଇ ଜାତୀୟ ଜୀବମାନଙ୍କ କଥା କୁହାଯାଉଛି, ଏମାନେ କିପରି ଜୀବନଯାପନ କରିଥାନ୍ତି ନା ଏମାନେ ମନେକର ଆଲଜି ବା ନୀଳହରିତ ଶୈବାଳ ଯୋଉ କହୁଛି, ଶିଉଳି ଯୋଉ କୁହାଯାଉଛି, ଏମାନଙ୍କ ସହିତ ଜୀବନଯାପନ କରିଥାନ୍ତି। ବୁଝିପାରୁଛ? ଏମାନଙ୍କ ସହିତ ଏଇ ଯୋଉ ଫଞ୍ଜାଇ କୁହାଯାଉଛି, ଭଲସେ ମଧ୍ୟ ଫଞ୍ଜାଇ, ଆଲଜି ବା ଯୋଉଟା ଆମେ କହୁଛେ ନୀଳହରିତ ଶୈବାଳ, ଏମାନଙ୍କ ସହିତ ମିଶି ଜୀବନଯାପନ କରିଥାନ୍ତି। ତେଣୁ ଏମାନଙ୍କ ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଇଥାଏ, କାରଣ ଏମାନେ ପରସ୍ପରର, ବୁଝ, ଏମାନେ ପରସ୍ପରର ସାହାଯ୍ୟରେ ଆସିଥାନ୍ତି ବା ପରସ୍ପର ଦ୍ୱାରା ଉପକୃତ ହୋଇଥାନ୍ତି। ତେଣୁ ଏମାନଙ୍କୁ କୁହାଯାଇଥାଏ ସହଜୀବିତା କୁହାଯାଇଥାଏ। ବୁଝିପାରୁଛ? ତ ଫଞ୍ଜାଇ ଏବଂ ଆଲଜି ଯୋଉ କୁହାଯାଉଛି, ଫଞ୍ଜାଇ ବୁଝିଛେ, ଆଲଜି ବୁଝିଛେ, ଯୋଉଟା ନୀଳହରିତ ଶୈବାଳ କଥା କୁହାଯାଉଛି, ଶିଉଳି କଥା କୁହାଯାଉଛି, ଏମାନେ ପରସ୍ପର ସହିତ ମିଶି ଏକାଠି ଜୀବନଯାପନ କରିଥାନ୍ତି। ତେଣୁ ଏମାନଙ୍କର ଜୀବନଶୈଳୀ ପ୍ରକ୍ରିୟାକୁ ସହଜୀବିତା କୁହାଯାଏ। ମନେକର ଏମାନଙ୍କ ଜୀବନଶୈଳୀ ପ୍ରକ୍ରିୟାକୁ କ'ଣ କୁହାଯାଏ? ସହଜୀବିତା ବୋଲି କୁହାଯାଇଥାଏ। ସହଜୀବିତା କହିଲେ କ'ଣ ବୁଝ ନା ସେମାନେ ପରସ୍ପର ଉପରେ ଖାଦ୍ୟ ପାଇଁ ନିର୍ଭର କରିଥାନ୍ତି ବା ପରସ୍ପର ଦ୍ୱାରା ଉପକୃତ ହୋଇଥାନ୍ତି। କିଏ କିପରି ଉପକୃତ ହେଉଛି ଆଲୋଚନା ଯଦି କରିବା, ମନେକର କ'ଣ ହେଉଛି, ଆମେ ଜାଣିଛେ ଶିଉଳି କ'ଣ କରେ? ଖାଦ୍ୟ ପ୍ରସ୍ତୁତ କରେ, ଜାଣିଛେ ଭଲସେ। ଶିଉଳି କ'ଣ କରୁଛି? ଖାଦ୍ୟ ପ୍ରସ୍ତୁତ କରୁଛେ। ସେ କ'ଣ କରିବ? ଶିଉଳି ବା ଯୋଉଟା ଆମେ କହୁଛେ ନୀଳହରିତ ଶୈବାଳ ବା ଆଲଜି, ଏମାନଙ୍କ ସବୁଜ କଣା ଥାଏ ବା ହରିତ ଲବକ ଥାଏ। ଦଶମରେ ଅଛି ପଡ଼ିବ ହରିତ ଲବକ ବିଷୟରେ ଅଧିକ କଥା, ଖାଲି ବୁଝ। ହରିତ ଲବକ ଥାଏ ମାନେ ଏଇଟା କ'ଣ କରିବ ନା ଖାଲି ଖାଦ୍ୟ ପ୍ରସ୍ତୁତ କରିପାରେ। ବୁଝ, ଯେଉଁ ଜୀବର ହରିତ ଲବକ ଥାଏ ସେ ହେଲା ଖାଦ୍ୟ ପ୍ରସ୍ତୁତ କରିପାରେ। ତାହେଲେ ବୁଝିଛ କ'ଣ? ଯେହେତୁ ଆମ ବୁଝିଛ ଯୋଉଟା ନୀଳହରିତ ଶୈବାଳ କିମ୍ବା ଆଲଜି କଥା ଯୋଉ କୁହାଯାଉଛି, ଏଥିରେ ସବୁଜ ଉଦ୍ଭିଦ ଅଛି ମାନେ କ'ଣ? ଏଥିରେ ଖାଦ୍ୟ ପ୍ରସ୍ତୁତ ହଉଛି, ବୁଝ ନା? ଏଥିରେ ଖାଦ୍ୟ ପ୍ରସ୍ତୁତ ହେଉଛି। ଆଉ ଇଏ ସିନା ଖାଦ୍ୟ ପ୍ରସ୍ତୁତ କଲା, ପୁଣି ଜଳ ବି ଦରକାର ଜୀବ ବଞ୍ଚିବା ପାଇଁ। ଜଳ କ'ଣ କରେ ନା ଫଞ୍ଜାଇ, ମନେକର ଫଞ୍ଜାଇ ଜଳ ସଂଗ୍ରହ କରିଥାଏ। ଅର୍ଥାତ୍ ଇଏ ସେ ଖାଦ୍ୟ ପ୍ରସ୍ତୁତ କଲା, ଇଏ ଜଳ ସଂଗ୍ରହ କରୁଛି। ସେମାନଙ୍କ ପରସ୍ପର ଦ୍ୱାରା ଖାଦ୍ୟ ଏବଂ ଜଳ ପରସ୍ପର ସହଭାଜନ ଦ୍ୱାରା ମାନେ ପରସ୍ପର ଉପକୃତ ହୋଇଥାନ୍ତି। ବୁଝିପାରୁଛ ନା? ପରସ୍ପର ଉପକୃତ ହୋଇଥାନ୍ତି। ଏମାନେ ଉପକୃତ, ଏଇ ପ୍ରକ୍ରିୟାକୁ କୁହାଯାଏ ସହଜୀବିତା ବୋଲି କୁହାଯାଇଥାଏ। ବୁଝ, ଏହାକୁ ସହଜୀବିତା ବୋଲି କୁହାଯାଇଥାଏ। ଏମାନେ କେଉଁଠି ବାସ କରନ୍ତି? ମନେକର ଫଞ୍ଜାଇ କଥା କେଉଁଠି ଥାଏ ଦେଖିଛ? ଗଛ କାଠ ଫାଠର ଗଣ୍ଡି ଉପରେ ଥାଏ, ଦେଖିଛ? କାଠର ଛତୁ ମାନେ କିଛି ଦିନ କାଠ ପଡ଼ିଲା ପରେ ତା ଗଣ୍ଡି ଉପରେ ଛତୁ ହେଇଯାଇଥାଏ, ଦେଖିଛ? ଆଉ ପାହାଡ଼ ଫାହାଡ଼ କି ପଥର କନ୍ଦି ଉପରେ ଛତୁ ହେଇଥାଏ, ଦେଖିଛ? ଦେଖାଯାଇଛି ନା ନାହିଁ? ଆଉ ଏଗୁଡ଼ାକୁ ଲାଇକେନ୍ କୁହାଯାଇଥାଏ। ମନେକର ଏଇ ଯୋଉ ଛତୁ ଗୁଡ଼ା ସୃଷ୍ଟି ହୋଇଛି ତାକୁ ଲାଇକେନ୍ କୁହାଯାଇଥାଏ। ବୁଝିପାରୁଛ ନା ନାଇଁ? ଫଞ୍ଜାଇ କଥା ଆଲୋଚନା କରୁଛେ, ଲାଇକେନ୍ କାହାକୁ କୁହାଯାଉଛି, ସହଜୀବିତା କ'ଣ କୁହାଯାଉଛି, ବୁଝିପାରୁଛ? ତାପରେ ଦେଖିବା ଏକ୍ଜାମ୍ପଲ୍ସ ଦେଖିବା, ହେଲା। ଫଞ୍ଜାଇର କ'ଣ କ'ଣ ଏକ୍ଜାମ୍ପଲ୍ସ କୁହାଯିବ? ଯଦି ଛତୁ, ମନେକର ଛତୁ ହେଲା ଏକ୍ଜାମ୍ପଲ୍ସ। ଆଉ ଗୋଟେ ଅଛି ଏକ ପେନସିଲିୟମ, ମନେକର ଏକ୍ଜାମ୍ପଲ୍ସ ଫଟୋ ଦେଖ ଯଦି ଦିଆଯାଇଛି ଫଟୋରେ ଛତୁ କ'ଣ, ପେନସିଲିୟମ କ'ଣ, ଆଉ ଗୋଟେ ହେଲା କ'ଣ ଦେଇଛି ଥାଲଫୋଲେସ୍, ଆଉ ଗୋଟେ ଅଛି ଏକ୍ଜାମ୍ପଲ୍। ବୁଝୁଛ? ତିନିଟା ଏକ୍ଜାମ୍ପଲ୍। ବର୍ତ୍ତମାନ ଆମେ ବହୁକୋଷୀ ଆଲୋଚନା କଲେ କ'ଣ ନା ଫଞ୍ଜି କଥା ଆଲୋଚନା କଲେ, ବୁଝିପାରୁଛ? ଯାହାର କ'ଣ ଅଛି କୋଷଭିତ୍ତି, ଆମେ ବୁଝିଲେ। ବହୁକୋଷୀ ଗୋଟେ କୋଷଭିତ୍ତି ଥାଏ, ଗୋଟେ କୋଷଭିତ୍ତି ନଥାଏ। ଯୋଉଟା କୋଷଭିତ୍ତି ଥାଏ ତା ବୁଝିଲେ ଗୋଟେ ହେଲା ଫଞ୍ଜାଇ, ଗୋଟେ ହେଲା ପ୍ଲାଣ୍ଟି। ଫଞ୍ଜାଇ କଥା ଆଲୋଚନା କଲେ, ଆଉ ଯୋଉଟା କୋଷଭିତ୍ତି ଅଛି ସେଇଟା ହେଲା ପ୍ଲାଣ୍ଟି କଥା। ପ୍ଲାଣ୍ଟି କଥା କହିଲେ ସବୁ ପ୍ରକାର ସବୁଜ ଉଦ୍ଭିଦ, ବୁଝିପାରୁଛ? ସବୁଜ ଉଦ୍ଭିଦ ଅର୍ଥାତ୍ ସବୁ ପ୍ରକାର ଗଛ ଗୁଡ଼ିକ ହେଉଛନ୍ତି କ'ଣ ଅଟନ୍ତି ନା ସବୁଜ ଅଟନ୍ତି। କିପରି ସବୁଜ ଅଟନ୍ତି ନା ସେମାନଙ୍କର କୋଷଭିତ୍ତି ଥାଏ, ବୁଝିଛେ? ଏମାନଙ୍କ କୋଷଭିତ୍ତି ରହୁଛି, ଏମାନଙ୍କ ପତ୍ରରେ ବା ସବୁଜ ଅଂଶରେ କ'ଣ ଥାଏ ନା ହରିତ କଣା ଥାଏ ବା ହରିତ ଲବକ ଥାଏ, ଯାହାକୁ ଇଂଲିଶରେ କହିଲେ କ'ଣ କୁହାଯାଉଛି? କ୍ଲୋରୋଫିଲ୍ କୁହାଯାଇଥାଏ। ବୁଝ, କ୍ଲୋରୋଫିଲ୍ କିମ୍ବା ହରିତ କଣା କିମ୍ବା ହରିତ ଲବକ ଥିବା ଯୋଗୁଁ ସବୁଜ ଉଦ୍ଭିଦରେ ବା ସବୁଜ ଗଛର ସବୁଜ ଅଂଶରେ ଥିବା ଯୋଗୁଁ ଏ ଖାଦ୍ୟ ପ୍ରସ୍ତୁତ କରିପାରେ। ବୁଝିପାରୁଛ? ଗଛର ପତ୍ର କିମ୍ବା ଗଛର ଯେକୌଣସି ସବୁଜ ଅଂଶ ଆଲୋଚନା କରିବା, ସେଥିରେ ଯଦି କ'ଣ ଥିବ କ୍ଲୋରୋଫିଲ୍ ଥାଏ ଗଛରେ, ସେଇଟା ସେଥିପାଇଁ ଖାଦ୍ୟ ପ୍ରସ୍ତୁତ କରିପାରେ। ତେଣୁ ସେଥିପାଇଁ କୁହାଯାଏ ଆମର ପ୍ଲାଣ୍ଟି ହେଉଛି ବା ଆମର ଉଦ୍ଭିଦ ଜଗତ ହେଉଛନ୍ତି ଖାଦ୍ୟ ପ୍ରସ୍ତୁତକାରୀ ସଂସ୍ଥା ଅଟେ। ଏହା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ଏବଂ ଖାଦ୍ୟ ପାଇଁ ଅଲଗା ଜୀବମାନେ ଏହାଙ୍କ ଉପରେ ନିର୍ଭର କରିଥାନ୍ତି। ବୁଝିପାରୁଛ? ଏକ୍ଜାମ୍ପଲ କଥା କହିବା, ଯେକୌଣସି ଗଛ, ଘାସ ଗଛ, ବାଉଁଶ ଗଛ ହଉ କିମ୍ବା ଆଖୁ ହଉ କି ଚିଙ୍ଗୁଡ଼ିଆ ଦଳ ହଉ, ପ୍ରତ୍ୟେକ ଗଛ ଗୁଡ଼ିକ ହେଉଛନ୍ତି କ'ଣଟା ନା ସ୍ୱଭୋଜୀର ଅନ୍ତର୍ଭୁକ୍ତ ବା ଉଦ୍ଭିଦ ଜଗତର ଅନ୍ତର୍ଭୁକ୍ତ। ତାପରେ ଦେଖିବା ଯଦି ପ୍ରାଣୀ ଜଗତ କଥା ଦେଖିବା, ପ୍ରାଣୀ ଜଗତ କ'ଣ କ'ଣ କୁହାଯାଉଛି, ପ୍ରାଣୀ ଜଗତ କ'ଣ କ'ଣ ଅଛି ଦେଖିବା। ପ୍ରାଣୀ ଜଗତ ହେଉଛି କ'ଣ, ଏମାନଙ୍କର କୋଷଭିତ୍ତି ନାହିଁ, ବୁଝି ସାରିଛେ, ମାନେ ବହୁକୋଷୀ ବୁଝି ସାରିଛେ। ଫାଷ୍ଟ ବହୁକୋଷୀ ସ୍ତମ୍ଭରେ ଅଛି, ବହୁକୋଷୀ ଦେଖିପାରୁଛେ, ବୁଝିପାରୁଛ ନା ନାହିଁ? ବହୁକୋଷୀ ସ୍ତମ୍ଭରେ ଅଛି ଆଲୋଚନା କରିଛେ। ଆଉ କ'ଣ ହେଉଛି, ଏମାନଙ୍କର କୋଷଭିତ୍ତି ନଥାଏ। କୋଷଭିତ୍ତି ନଥାଏ ମାନେ ଏମାନଙ୍କର କ'ଣ ହରିତ ଲବକ ବି ନଥିବ। ଯଦି ହରିତ ଲବକ ନଥାଏ ଅର୍ଥାତ୍ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଆଉ ତାହେଲେ ନିଜ ଖାଦ୍ୟ ପ୍ରସ୍ତୁତ କରନ୍ତିନି ମାନେ ସେ କ'ଣ କରନ୍ତି, ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରନ୍ତି? ସବୁଜ ଉଦ୍ଭିଦ ନିର୍ଭର କରିଥାନ୍ତି। ତାଙ୍କୁ ପରଭୋଜୀ କୁହାଯାଇଥାଏ। ଏକ୍ଜାମ୍ପଲ୍ସ କଥା କହିଲେ ମଣିଷ, କୁକୁର, ମାଙ୍କଡ଼, ଛେଳି, ବାଘ ସବୁ ଗୁଡ଼ିଏ ହେଉଛନ୍ତି କ'ଣ ଅଟନ୍ତି ନା ଗୋଟେ ପରଭୋଜୀ ଅଟନ୍ତି। ବୁଝିପାରୁଛ? ହେଲା, ଆଜି ପାଇଁ ଏତିକି। ନେକ୍ସଟ ପାର୍ଟରେ ଆଉ ସବୁ ପଢ଼ିବା। ବୁଝିପାରୁଛ? ଚ୍ୟାନେଲ ଯଦି ଭଲ ଲାଗୁଥାଏ, ପଢ଼ା ଭଲ ଲାଗୁଥାଏ, ତମେ କ'ଣ କରିବ ତାହେଲେ ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର। ହେଲା।